ମାନେ ଯେଉଁ କବିତାଂଶ ତୁମର 5 ମାର୍କର ପଡ଼ିବ ବୋର୍ଡ଼ ପରୀକ୍ଷାରେ, କେମିତି କରିବ ସୁନ୍ଦର ଭାବରେ ସେଇଟା ବୁଝେଇବି। ତୁମେ ଜାଣିଛ, ବୋର୍ଡ଼ ପରୀକ୍ଷା ଆଉ 6 ଦିନ ମାତ୍ର ରହିଲା ତୁମର ସବୁ ପିଲାମାନଙ୍କର, ଆଉ MIL ଫାଷ୍ଟ ଅଛି ସମସ୍ତଙ୍କର। ତ MILରେ କେମିତି ଟାର୍ଗେଟ୍ ଆମର ଯେଉଁ ରହିଛି ପିଲେ 95%, ସେଇଟା କେମିତି ପସିବୁଲ୍ କରାଇବା? ତ ଏ କବିତାଂଶ ତୁମର 5 ମାର୍କ ପଡ଼ିବ। ବହୁତ ପିଲା କହୁଥିଲେ କି ସାର୍, ଆମକୁ ଅନୁଚ୍ଛେଦ ଆସୁଛି କିନ୍ତୁ କବିତାଂଶ ଆସୁନି, ସେ କବିତାଂଶକୁ ଆମେ କେମିତି କରିବୁ, ଆପଣ ଆମକୁ ଟିକେ କହିଦିଅନ୍ତୁ। ମୁଁ ସବୁ ପିଲାମାନଙ୍କୁ ସେଇ କବିତାଂଶଟି କହିଦେବି। ଆଜିର କ୍ଲାସ୍ରେ ଦୁଇଟି କବିତାଂଶର ପ୍ରଶ୍ନ ଆଣିଛି। ମୁଁ ସବୁବେଳ ପାଇଁ କୁହେ, MIL ହେଉଛି ସହଜ, 95 ଗ୍ୟାରେଣ୍ଟି ରହିବ। ଆଉ ଯଦି ମାର୍କ ବଢ଼ିବାକୁ ରଖୁଛ, ଯେଉଁ 40 ମାର୍କ ପଡ଼ିବ ପିଲାମାନେ, ତା ଦେହରେ କବିତାଂଶ ରହିବ 5 ମାର୍କର, ଅନୁଚ୍ଛେଦ 10 ମାର୍କର, ସୃଜନାତ୍ମକ ରଚନା 5 ମାର୍କର, ଗ୍ରାମାର 10 ମାର୍କର, ପତ୍ର ଲିଖନ ଦରଖାସ୍ତ 5 ମାର୍କର, ଏକ ତୃତୀୟାଂଶ 5 ମାର୍କର। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିବ, ତା ଦେହରୁ ତୁମେ ଫୁଲ୍ ମାର୍କ ଆଣିଲେ ଯାଇକି MIL 95 ରଖିବ। ବହୁତ ପିଲା କହିବେ କବିତାଂଶରେ କ'ଣ ଅଛି? ପିଲେ, କବିତାଂଶରେ 5ରୁ 5 ମାର୍କ ରହିବାର ଟ୍ରିକ୍ ଅଛି ଆଜିର କ୍ଲାସ୍ରେ। ଯଦି 5ରୁ 5 ମାର୍କ ରଖିଦେଲ, MIL କେବେ ହେଲେ ମାର୍କ କଟିବନି ତୁମର, ହେଲା। ତ ଯିବା, ପ୍ରଥମେ କ'ଣ କରିବ? ଏ ଯେଉଁ କବିତାଂଶ ପ୍ରଶ୍ନ ତୁମକୁ ଦେବ ଗୋଟିଏ ବୋର୍ଡ଼ ପରୀକ୍ଷା 2023ରେ MIL, ପ୍ରଥମେ ତୁମେ କ'ଣ କରିବ ନା ପିଲେ, ପ୍ରଥମେ ଭଲ ଭାବରେ ସେ କବିତାଟାକୁ ପଢ଼ିଦେବ। ଆଉ ଗୋଟେ କଥା, ଯଦି ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ଯେତେବେଳେ ଲାଇଭ୍ କ୍ଲାସ୍ କରାଯାଉଛି ତୁମ ପାଖକୁ ନୋଟିଫିକେସନ୍ ଯିବ, କିମ୍ବା କ୍ଲାସ୍ ଯେତେବେଳେ ଆମର ହେଉଛି ତୁମ ପାଖକୁ ନୋଟିଫିକେସନ୍ ଯିବ, ହେଲା। ତ କବିତାଂଶର ଯେଉଁ ପ୍ରଶ୍ନଟିକୁ ଟପିକ୍ ଉପରକୁ ଯିବା, ଭଲ ଭାବରେ ପଢ଼ିଦେବା ଆଗେ, ହେଲା। ଦେଖ, ସେ ଦେଇଥିବ ପ୍ରଶ୍ନ କ'ଣ ନା, ନିମ୍ନରେ ଏକ ପଦ୍ୟାଂଶ ଦିଆଯାଇଛି, ତାହାକୁ ପାଠ କରି ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। ନିମ୍ନରେ ଯେଉଁ କବିତାଂଶଟି ଦିଆଯାଇଛି ତାକୁ ସୁନ୍ଦର ଭାବରେ ପାଠ କରିବ ଏବଂ ସବୁକିଛିକୁ ତଳେ ତଳେ ଲେଖିବା। ଦେଖ, ଆଗେ ପଢ଼ିବା। ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ, ଶୂନ୍ୟ ଯୋଗ ଅଙ୍କ ପରି ହୃଦୟ ପ୍ରୀତି ଗୁଣ ସ୍ଥୂଳେ କଳେବର ନୁହେଁ ଅମର, ଅମର କେବଳ ମନ। ମନ ଯେବେ ସଙ୍ଗ ହୋଇନାହିଁ ଭଙ୍ଗ, ସେଇ ସୁଖ ସୁଖ ଗଣ୍ୟେ କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି ଯଶ ଅପଯଶ ନହିଁ କାଳବଶ ହୁଅନ୍ତି ତା ପ୍ରତିବାଦୀ। ସ୍ୱର୍ଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବ ଜଗତଜନ ଏଡ଼ି ଜନକ ଜନରବ ଅନିତ୍ୟ ବାସ୍ତବ ସୁଖ ଲୋଡ଼େ ନୀଚ ମନ। ପିଲେ, ହେଲା, ଆକୁ ଭଲ ଭାବରେ ପଢ଼ିଦେବ ଆଗେ। ପଢ଼ି ସାରିଲା ପରେ ପିଲେ, ଯେତେବେଳେ ପ୍ରଶ୍ନକୁ ଯିବ, ପ୍ରଶ୍ନର ଉତ୍ତର ଯେତେବେଳେ ଲେଖିବ, ମନେ ରଖିବ ଗୋଟିଏ ବାକ୍ୟରେ ଏହାର ଉତ୍ତର କରିବ। କ'ଣ କରିବ ପିଲେ ନା, ଗୋଟିଏ ବାକ୍ୟରେ ଉତ୍ତର କରିବାକୁ ଚେଷ୍ଟା କରିବ, ଜମା ଗୋଟିଏ ପଦରେ ଲେଖିବନି। ଆଉ ଏଥିରୁ 5 ମାର୍କ ରହିବ, ମନେ ରଖ। ଟିକିଏ ଧ୍ୟାନ ଦେଇଦେବ ଯଦି ପୁରା ଫୁଲ୍ ମାର୍କ, କେହି ବି କାଟିବେନି। ତୁମେ ଜାଣିଛ ପିଲେ, MIL long question ତୁମେ ଯେତେ ପରଫେକ୍ଟ ଲେଖ, 5ରୁ ତୁମକୁ 3 4 ଦେବେ। 5ରୁ 5 ଦେବା ବହୁତ ମୁସ୍କିଲ। କିନ୍ତୁ ତୁମେ ଯଦି ଆକୁ ଭଲ ଭାବରେ ଲେଖିଦେଲ, ଯେତିକି କହିବି ବୁଝେଇକି, 5 ମାର୍କରୁ କୌଣସି ବି ପିଲାର 1 ମାର୍କ କଟିବନି ପିଲେ, ହେଲା। ପ୍ରଥମେ ଏଇ ଯେଉଁ କବିତାଂଶକୁ ପଢ଼ିବ, ପଢ଼ିଲା ବେଳେ ପ୍ରଶ୍ନକୁ ଯିବ, ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର, ଗୋଟିଏ ବାକ୍ୟରେ ଲେଖିବ। କିନ୍ତୁ ବହୁତ ପିଲା କ'ଣ କରନ୍ତି ନା, ଗୋଟିଏ ଶବ୍ଦରେ ଲେଖନ୍ତି, ଯେଉଁଟାକି ବହୁତ ବଡ଼ ଭୁଲ କରନ୍ତି। କିନ୍ତୁ ତୁମେ ସେଗୁଡ଼ା କରିବନି, ହେଲା। ପ୍ରଥମ ପ୍ରଶ୍ନ କବିତାଂଶର ଟିକେ ଉତ୍ତର ବାହାର କରିବାକୁ ବହୁତ ପିଲା କୁହନ୍ତି ସାର୍ କଷ୍ଟ ହେଉଛି। କିଛି କଷ୍ଟ ନୁହଁ। ଦେଖ, ଅଙ୍କ ଦ୍ରବ୍ୟ ଉପରକୁ କାହିଁକି ପ୍ରୀତି ହ୍ରାସ ପାଏ? ଅଙ୍କ ଦ୍ରବ୍ୟ ଉପରକୁ କାହିଁକି ପ୍ରୀତି ହ୍ରାସ ପାଏ? ଉତ୍ତର ବାହାର କରିବା। ଦେଖ, ଏ ଦେଖ, ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ପୁନଃ ପୁନଃ। ଆମେ ଅଙ୍କ ଦ୍ରବ୍ୟକୁ ଯେତେବେଳେ ପ୍ରତ୍ୟେକ ଦିନ ଆମେ ଦେଖିଥାଉ, ସେଥିପାଇଁ ତା'ର ଦ୍ରବ୍ୟକୁ କ'ଣ ହୋଇଥାଏ ନା ହ୍ରାସ ପାଇଥାଏ ପ୍ରୀତି। ଯେତେବେଳେ ଅଙ୍କ ଦ୍ରବ୍ୟକୁ ଆମେ ପ୍ରତ୍ୟେକ ଦିନ ଦେଖିଥାଉ, ତାର ସେତେବେଳେ ପ୍ରୀତି ହ୍ରାସ ପାଇଥାଏ। ତାପରେ ଶୂନ୍ୟ ଅଙ୍କ ହେଲେ ପ୍ରୀତି କିପରି ବଢ଼ିଯାଏ? ଦ୍ୱିତୀୟ ପ୍ରଶ୍ନ, ଶୂନ୍ୟ ଅଙ୍କ ହେଲେ ପ୍ରୀତି କିପରି ବଢ଼ିଯାଏ? ଦେଖ, ଉତ୍ତରକୁ ଦେଖ, ଖୋଜିବା କରିବା। ଏଇଠି ଦେଖ ଦେଇଛି, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରି ହୃଦୟ ପ୍ରୀତି ଗୁଣି। କ'ଣ? ଯେତେବେଳେ ଅଙ୍କ ଶୂନ୍ୟ ହେଇଯାଏ, ହୃଦୟର ଯେଉଁ ପ୍ରୀତି ରହିଛି ଗୁଣ, ସେଇଟା ବଢ଼ି ଯାଇଥାଏ। ଅମର କିଏ ପିଲେ? ତାପରେ ପ୍ରଶ୍ନ, ଗୋଟିଏ ବାକ୍ୟରେ ସବୁବେଳେ ପାଇଁ ଲେଖିବ ପିଲେ। ଅମର କିଏ? ଦେଖିବା, ଆନ୍ସର୍ ବାହାର କରିବା ଭଲ ଭାବରେ। ଆଗେ ହେଉଛି ଆର ହେଉଛି ଟ୍ରିକ୍ ହେଉଛି, ପ୍ରଥମେ ତୁମେ କବିତାଟାକୁ ଭଲ ଭାବରେ ପଢ଼ିବ। କବିତା ପଢ଼ି ସାରିଲା ପରେ କେଉଁ ପ୍ରଶ୍ନ କେଉଁଠି ଅଛି, ପ୍ରଶ୍ନ ପଢ଼ିଲା ବେଳେ ଉତ୍ତର ଭଡ଼ିକିନା ମାଇଣ୍ଡକି ପଳେଇ ଆସିବ। ଅମର କିଏ ନା ମନ ହେଉଛି ଅମର। ଏଇଠି ଦେଇଛି ଦେଖ, ମନ ହେଉଛି କେବଳ ଅମର। ଆମେ ଲେଖିବା କେମିତି ନା ଅମର ହେଉଛି କେବଳ ମନ। ତାପରେ ପ୍ରଶ୍ନ, କେଉଁ କାଳବଶ ହୋଇନଥାନ୍ତି? କେଉଁମାନେ ପିଲେ କାଳବଶ ହୋଇନଥାନ୍ତି? ଦେଖିବା କିଏ ରହିଛି। ଯଶ ଅପଯଶ ନୋହି କାଳବଶ ହୁଅନ୍ତି ବା ପ୍ରତିବାଦୀ। ମାନେ ଯେଉଁମାନେ ଯଶ ଅପଯଶ ପାଇଥାନ୍ତି, ସେଇମାନେ କାଳବାସୀ ବା କାଳବଶ ହୋଇନଥାନ୍ତି। ତାପରେ କେଉଁମାନେ ଅନିତ୍ୟ ସୁଖକୁ ଇଚ୍ଛା କରିଥାନ୍ତି? କେଉଁମାନେ ଅନିତ୍ୟ ସୁଖକୁ ଇଚ୍ଛା କରିଥାନ୍ତି? ଏ ଜନ କ'ଣ ଜନରବ ଅନିତ୍ୟ, ମାନେ ସବୁ ଲୋକମାନେ କ'ଣ କରିଥାନ୍ତି ନା ଅନିତ୍ୟ ସୁଖକୁ ଇଚ୍ଛା କରିଥାନ୍ତି। ଦେଖ ଆନ୍ସର୍ ଦେଖ, ସବୁଯାକ ମୁଁ ଯାହା କହିଲି ଠିକ୍ ନା ନାହିଁ? ବାରମ୍ବାର ଦେଖୁଥିବା ଅଙ୍ଗରୁ ଦ୍ରବ୍ୟର ପ୍ରୀତି ହ୍ରାସ ପାଏ। ଶୂନ୍ୟ ଅଙ୍କ ହେଲେ ପ୍ରୀତି ଅଙ୍କରେ ଶୂନ୍ୟ ଦେଲା ଭଳି ବହୁଗୁଣରେ ବଢ଼ିଯାଏ। ସ୍ଥୂଳ କଳବର ନୁହେଁ ଅମର ହେଉଛି ମନ ପିଲେ। ଯଶ ଅପଯଶ କାଳବଶ ହୋଇନଥାନ୍ତି। ନୀଚ ମନା ଲୋକ ଅନିତ୍ୟ ସୁଖକୁ ଇଚ୍ଛା କରିଥାଏ। ହେଲା ସବୁ। ପୁଣି ଆଉ ଗୋଟେ ଦେବି, ଆଉ ଗୋଟେ କରିବା ପିଲେ କବିତାଂଶ। କାହିଁକିନା ଯେତେ ତୁମେ ପ୍ରାକ୍ଟିସ୍ କରିବ, ତୁମର ସେତେ ପ୍ରଫିଟ୍ ପାଇବ ଏବଂ ସେତେ ଭଲ ମାର୍କ ରଖିବ। କବିତାଂଶ 5 ମାର୍କ ସିନା ପଡ଼ିବ, ତୁମେ ଚାହିଁଲେ ପିଲେ 5 ମାର୍କ ହେଲାଣି, 5ରୁ 5 ରଖିଦେବ। ହେଲା, ଦେଖ ପୁଣି କ'ଣ କରିବ ନା ମୁଁ ସବୁବେଳେ ପାଇଁ ଗୋଟିଏ ଜିନିଷ କୁହେ ସମସ୍ତଙ୍କୁ ଯେ ଭଲ ଭାବରେ ବା ସୁନ୍ଦର ଭାବରେ ଆଗେ କବିତାଟାକୁ ପଢ଼ିବ। ହେଲା, ବୁଝିପାରୁଛ ତ? ଦେଖ, ଏ ଜଗତ ବାପା ମହାମଖଶାଳା, ନର ନାରୀ ଯଜମାନ ସେହି କୃତ୍ୟ ଯେହୁ ପରହିତ କରେ ଜୀବନ ଆହୁତି ଦାନ। ଭୁବନ ବିଦିତ ଦଧୀଚି ରଚିତ ପୁରାଣେ ତ ଅଛ ଶୁଣି, କହି ସ୍ୱସ୍ତି ସ୍ୱସ୍ତି ଦେଲ ନିଜ ଅସ୍ଥି ବିଶ୍ୱହିତେ ମହାମୁନି। ପରହିତେ ପ୍ରାଣ ଉତ୍ସର୍ଗୀ ପୂରବେ କେତେ କେତେ ମହାଜନ, ଲଭିଛନ୍ତି ତ୍ୟାଗେ ପରାଣ ପୂର୍ଣ୍ଣତା ମରଣେ ନିତ୍ୟ ଜୀବନ। କୋରକତି ପ୍ରାଣ ଫୁଟେ ପ୍ରେମ ସରେ ପବନ ମିଶାଏ ବାସ, ବିଶ୍ୱବ୍ୟାପୀ ରବି ଉଜ୍ଜଳ ଆଲୋକ ଚାରୁ ସ୍ନିଗ୍ଧ ମନ୍ଦ ହାସ। ପିଲେ, ଆକୁ ସୁନ୍ଦର ଭାବରେ ପଢ଼ିଦେଲେ ତାପରେ ପ୍ରଶ୍ନକୁ ଯିବା, ଗୋଟି ଗୋଟି ଉତ୍ତର କରିବା କବିତାଂଶର। ଦେଖ, ପ୍ରଥମ ଦେଇଛି, ଜଗତ କାହା ସହିତ ତୁଳନୀୟ? ଗୋଟିଏ ବାକ୍ୟରେ ପିଲେ, ଗୋଟିଏ ବାକ୍ୟରେ କରିବ। ଜଗତ କାହା ସହିତ ତୁଳନୀୟ? ଦେଖ, ଏ ଜଗତ ବାପା ମହାମଖଶାଳା ନର ନାରୀ ଯଜମାନ। ହଁ ପିଲାମାନେ, କାହା ସହିତ? ଏ ଜଗତ ହେଉଛି ମହାମଖଶାଳା ନର ନାରୀ ଯଜମାନଙ୍କ ସହିତ ତୁଳନୀୟ। ଦ୍ୱିତୀୟ ପ୍ରଶ୍ନ, କେଉଁ କଥା ଭୁବନରେ ବିଦିତ ରହିଛି ରେ ପିଲେ? ଦେଖିବା ଆନ୍ସର। କେଉଁ କଥା ଭୁବନରେ ବିଦିତ ରହିଛି? ହଁ, ଜୀବନ ଆହୁତି ଦାନ ଭୁବନ ବିଦିତ ଦଧୀଚି। କ'ଣ? ଜୀବନର ଯେଉଁ ଆହୁତି ଦାନ, ଦଧୀଚି ମହାନ ଋଷି ଯିଏ ଯେଉଁ ତାଙ୍କର ଯେଉଁ ଜୀବନର ଆହୁତି ଦାନ ଦେଇଥିଲେ, ସେଇ କଥାଟି ରହିଛି ରେ ପିଲେ। ତାପରେ ଦେଖିବା, ମହାମୁନି ବିଶ୍ୱହିତ ପାଇଁ କ'ଣ ଦେଲେ ପିଲେ? ମହାମୁନି ବିଶ୍ୱହିତ ପାଇଁ କ'ଣ ଦେଇଥିଲେ? ହଁ, ନିଜର ପ୍ରାଣ। ମହାମୁନି ବିଶ୍ୱହିତ ପାଇଁ ନିଜର ପ୍ରାଣକୁ ଉତ୍ସର୍ଗୀ ଦେଇଥିଲେ ପିଲେ। ତାପରେ ପ୍ରଶ୍ନ, କେଉଁଥିରେ ପ୍ରାଣର ପୂର୍ଣ୍ଣତା ଲାଭ ହୋଇଥାଏ ରେ ପିଲେ? କେଉଁଥିରେ ପ୍ରାଣର ପୂର୍ଣ୍ଣତା ଲାଭ ହୋଇଥାଏ? 4 ନମ୍ବର, ପରହିତେ ପ୍ରାଣ, ମାନେ ପର ଉପକାରରେ ପ୍ରାଣର ପୂର୍ଣ୍ଣତା ଲାଭ ହୋଇଥାଏ। ପର ଉପକାର ପାଇଁ ଯେଉଁ ପ୍ରାଣ ବା ଜୀବନକୁ ଉତ୍ସର୍ଗୀ କରିଦେବା। କୋରକିତ ପ୍ରାଣ କେଉଁଠି ଫୁଟେ? କୋରକିତ ପ୍ରାଣ କେଉଁଠି ଫୁଟେ ରେ ପିଲେ? ଆନ୍ସର, କୋରକିତ ପ୍ରାଣ ଫୁଟେ ପ୍ରେମ ସରେ, ପ୍ରେମର ସରରେ କୋରକିତ ପ୍ରାଣ ଫୁଟେ। ଦେଖ, ଆନ୍ସର ଗୋଟେ ଗୋଟେ ଆଲୋଚନା କରିଦେବା। ମୁଁ ତୁମର ଆନ୍ସର ପ୍ରଥମେ ବାହାର କରିକି ଦେଇଦେଲି, ତାପରେ ଦେଖ କେମିତି କ'ଣ ଲେଖାଯାଇଛି ସେଗୁଡ଼ାକୁ ଦେଖ। ଜଗତ ମହାମଖଶାଳା ବା ଯଜ୍ଞଶାଳା ସହିତ ତୁଳନୀୟ, ଯେଉଁଠାରେ ସମସ୍ତ ନାରୀ ହେଉଛନ୍ତି ଯଜମାନ। ପୁରାଣରେ ଦଧୀଚିଙ୍କ ଚରିତ୍ର ଭୁବନରେ ବିଦିତ ହୋଇଛି। ମହାମୁନି ଦଧୀଚି ବିଶ୍ୱହିତ ପାଇଁ ନିଜର ଅସ୍ଥିଦାନ ବା ନିଜର ପ୍ରାଣଦାନ କରିଥିଲେ। ମହାଜନମାନଙ୍କ ପରି ନିଜକୁ ଅନ୍ୟ ପାଇଁ ତ୍ୟାଗ କଲେ ବା ଉତ୍ସର୍ଗ କଲେ ପ୍ରାଣର ପୂର୍ଣ୍ଣତା ଲାଭ ହୋଇଥାଏ। କୋରକିତ ପ୍ରାଣ ପ୍ରେମ ସରୋବରେ ଫୁଟିଛି ପିଲେ। ପିଲାମାନେ, କବିତାଂଶର ଯେଉଁ 10 ମାର୍କ ପଡ଼ିବ ପିଲେ, କେତେ ମାର୍କ ପଡ଼ିବ ନା 10 ମାର୍କର ପଡ଼ିବ, ସରି, 5 ମାର୍କ ପଡ଼ିବ। ଏକ୍ସଟ୍ରିମଲି ସରି ପିଲେ, 5 ମାର୍କର ପଡ଼ିବ। ଦୁଇଟି ଆଲୋଚନା କଲି, 5 5 ମାର୍କର ଦୁଇଟି କବିତାଂଶ ଆଲୋଚନା କଲି। ଆଉ ଯେଉଁମାନେ ପିଲାମାନେ ୟାକୁ ବୁଝିନ ବା ଏବେ ଜଏନ୍ ହେଲ, ପୂର୍ବରୁ ଦେଖିଦେବ, କାହିଁକିନା MIL 95 ରଖିବାକୁ ଗଲେ ଏଇ କବିତାଂଶକୁ ଟିକେ ଫୋକସ୍ କରିବାକୁ ପଡ଼ିବ, 5ରୁ 5 ଆଣିବାକୁ ପଡ଼ିବ। ହେଲା ତ, ବଢ଼ିଆ ଭାବରେ ବୁଝେଇଦେଲି। ଯଦି କାହାର ଡାଉଟ୍ ଥିବ ମୋତେ ପଚାରିବ। ଯଦି ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଆଉ ସମସ୍ତେ ପିଲା ଜାଣିଥିବ, 3ଟା 45ରୁ 5:30 କ୍ଲାସ୍ ହେଉଛି, 6ଟା 15ରୁ 8:30 9ଟା କ୍ଲାସ୍ ହେଉଛି। Thank you ପିଲାମାନେ, ଜୟ ହିନ୍ଦ।